ନା, ଏ ମାଇକଟା ଯୋଉ ଭଡ଼ା ଦେଇଥିଲେ, ତା ପେମେଣ୍ଟ ଦେଇଛ ତରେ?
2 ଟଙ୍କା, 2 ଟଙ୍କା।
ଦିଆହେଇଛି।
2 ଟଙ୍କା 20 ପଇସା, 20।
ଗଞ୍ଜାମ ଆସୋସିଏସନର ୟୁଟ୍ୟୁବର ଯେତିକି ହତାଶିଆ ମାନେ ଅଛନ୍ତି, କାଲି ଖାଇ ପିଇକି ଅନଶନ କରିବୁ, ବାହାରିବୁ ତ ହେଇଥିଲା।
ଖାଇସାରିଛି।
ଦେଖିଲେ ନା, ମୋ ପାଟି ପୁରା ଏପଟ ସେପଟ ହେଇଯାଉଛି।
ମୁଁ ଆସ୍କା ଖାଇସାରିଛି।
ତମେ ଆସ୍କା ପୁଟି ଟିକେ ଖାଇ ଦେଇଛନ୍ତି ବୋଲି ଭାବୁଛନ୍ତି। ଆଉ ସେଇ ଭାଇଙ୍କୁ ଦେଖିଲେ ଆପଣ ମାନେ ବି ଚମକି ପଡ଼ିବେ ଯେ ମୋର ଡୁପ୍ଲିକେଟ୍ ବି ଆହୁରି କିଏ ଗୋଟେ ଦୁନିଆ ଭିତରେ ଅଛନ୍ତି।
ଆଣ୍ଡ ମୋ ପଛପଟେ ଏଠି ହେଉଛି ଗାଲିଚା, ଏଇଟା ହେଉଛି ତାମ୍ପରା ଲେକ୍, ଏଇପଟେ ହେଉଛି ସନସେଟ୍। ଆଉ ଆଜି ମଜା ଆସିବ ଭୟଙ୍କର। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ସୋ ବର୍ତ୍ତମାନ ମୁଁ ଅଛି ତାମ୍ପରା ଲେକ୍ରେ, ଯେଉଁଟାକି ଆପଣମାନେ ଅଲରେଡ଼ି ଶୁଣିଥିବେ, ବହୁତ ବର୍ଷ ହେଲା ଏ ଜାଗାଟା ଥିଲା, କିନ୍ତୁ ଏବେ ଏଇଟା ପୁଣି ହାଇଲାଇଟ୍କୁ ଆସିଛି, କାହିଁକିନା ଏ ଜାଗାରେ ଗୋଟେ ନୂଆ ପାର୍କ ହେଇଛି। ମାନେ ଏ ଜାଗାଟାକୁ ଟିକେ ଖୋଳତାଳ କରିକି ନୂଆ ଭାବରେ ବନେଇ ଦେଇଛନ୍ତି। ଆଣ୍ଡ ମୁଁ ଆସିକି ପହଞ୍ଚିଛି। ଆଜି ଆପଣ ଆଉ ମୁଁ ମିଶିକି ବୁଲିବା ତାମ୍ପରା ଲେକ୍ଟାକୁ। ଛତ୍ରପୁରରୁ ବହୁତ ସାରା ମୋର ୟୁଟ୍ୟୁବର ଫ୍ରେଣ୍ଡସ୍ ଆସିଛନ୍ତି, ସେମାନଙ୍କୁ ବି ଏଇ ଭିଡ଼ିଓରେ ଇଣ୍ଟ୍ରୋଡ୍ୟୁସ୍ କରିବି ଆପଣଙ୍କୁ। ସୋ ଭିଡ଼ିଓଟା ଆଜି ବହୁତ ହି ମଜା ହେବାର ଅଛି, ବହୁତ ମଜାମସ୍ତି ଆମେ କରିବାର ଅଛୁ। ସୋ ଭିଡ଼ିଓଟାକୁ ପୁରା ଦେଖନ୍ତୁ ଆଣ୍ଡ ତାମ୍ପରା ଲେକ୍ଟାକୁ ଆପଣ ଆଉ ମୁଁ ଆଉ ମୋ ସାଙ୍ଗମାନଙ୍କ ସହ ମିଶିକି ଏକ୍ସପ୍ଲୋର କରିବା। ଚାଲନ୍ତୁ ଯିବା ଭିତରକୁ। ହେଲେ ସାଙ୍ଗମାନେ, ଏଇଟା ହେଉଛି ଏଇ ପାର୍କିଂ ଏରିଆଟା ତାମ୍ପରାର, ଆଉ ଏଇଟା ହେଉଛି ସେ ପୁରୁଣା ଜାଗାଟା ଯେଉଁଠିକି ବୋଟିଂ ଫୋଟିଂ ଆଗରୁ ହେଉଥିଲା। ଆଉ ଏ ଜାଗାଟା ସେଇଥିପାଇଁ ଫେମସ୍ ବେଶୀ ଥିଲା, କିନ୍ତୁ ଏବେ ଏ ଜାଗାର ଗୋଟେ ଏଡ଼ନ୍ ହେଇଯାଇଛି, ବଢ଼ିଆ ଗୋଟେ ପାର୍କ ହେଇଯାଇଛି। ଲାଷ୍ଟ ୱିକ୍ରେ ହିଁ ଏ ପାର୍କଟା ଇନାଗୁରେସନ୍ ହେଇଥିଲା, ଆଉ ମୁଁ ଆସିବି ଆସିବି ହେଉଥିଲି। ଆଣ୍ଡ ମୋର ଏଠି ଛତ୍ରପୁରର ୟୁଟ୍ୟୁବର ମାନେ ସବୁ ଆସିକି ପହଞ୍ଚିଛନ୍ତି, ଟେକ୍ ଚ୍ୟାନେଲ୍ କରୁଛନ୍ତି।
ଟେକ୍ର ଭିଡ଼ିଓ।
ଚ୍ୟାନେଲ୍ର ନାଁଟା କହିଲ?
ମଣ୍ଟୁ ମଣ୍ଟୁ ହନି।
ମଣ୍ଟୁ ହନି, ମଣ୍ଟୁ ହନି।
ହନି।
ଆଣ୍ଡ ଭାଇ ଆମର ହେଉଛନ୍ତି ଲିପୁନ ଭାଇ।
ଆଉ ରାଇଟ୍ ଅଛ ନା ସବୁ ଗୋଟେ ମେନସନ୍ ଟି ହଉ।
ତୁଷାର ଭାଇ ଆସିଗଲେ। ଆଣ୍ଡ ଭାଇଙ୍କର ବି ଦୁଇଟା ଚ୍ୟାନେଲ୍ ଆକ୍ଚୁଆଲି ଅଛି। ମୋ କ୍ଷେତ୍ର ଗୋଟେ ଅଛି, ଯେଉଁଥିରେ କି ଆପଣ ମନ୍ଦିର ଆଉ ଗଞ୍ଜାମର ସ୍ପେଶାଲି ଏବେ ଚାଲିଛି ନା?
ଗଞ୍ଜାମ ନାଇଁ, ଗଞ୍ଜାମ ଓଡ଼ିଶା ପୁରା।
ଓଡ଼ିଶା, ଓକେ। ଓଡ଼ିଶା ସାରାର ଯେତିକି ମନ୍ଦିରର ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋ କ୍ଷେତ୍ର ଚ୍ୟାନେଲରେ ଯାଇ ଦେଖନ୍ତୁ। ପର୍ସନାଲ ବ୍ଲଗିଂ ଚ୍ୟାନେଲ୍ ବି ଗୋଟେ ଅଛି, ଯେଉଁଟାକି ହେଲା ଉତ୍କଳ ତୁଷାର, ସେଇ ଚ୍ୟାନେଲଟାକୁ ବି ସବସ୍କ୍ରାଇବ୍ କରନ୍ତୁ। ତ ଏଇଟା ହେଉଛି ଗୋଟେ ପାର୍କିଂ ଏରିଆ, ଏଇଠି ଆପଣ ଆସିକି ଟୁ ହ୍ୱିଲର୍ସ ରଖିପାରିବେ, ଏଇଠି ହେଉଛି ଫୋର୍ ହ୍ୱିଲର୍ସ ରଖିପାରିବେ। ଆଉ ଏଇଟା ହେଉଛି ସେ ବୋଟିଂ ଏରିଆଟା, ଯେଉଁଟାକି ଆମେ ଏବେ ଭିତରକୁ ଯିବା। ବୋଟିଂ କରିବୁ କି ନାହିଁ ମୁଁ ବି ଠିକ୍ସେ ଜାଣିନି, କାହିଁକିନା ମୋତେ ବୋଟିଂ ମାନେ ପାଣିକି ଟିକେ ଭୟ, ତ ମୁଁ ବୋଟିଂ କରିବି କି ନାହିଁ ଜାଣିନି, କିନ୍ତୁ ଯିବା, କିଏ ହେଲେ ତ ବୋଟିଂ କରୁଥିବ, ତାଙ୍କର ଟିକେ ଓପିନିଅନ୍ ନେଇଯିବା। ଆଉ ଏଇଟା ହେଉଛି ଟିକେଟ୍ କାଉଣ୍ଟରଟା। ଭାଇନା, ଏଇଟା ପାର୍କ ଯିବା ପାଇଁ ଟିକେଟ୍ ନା ଏଇଠି ଖାଲି? ତ ଏଇଠି ପାର୍କକୁ ଯିବା ପାଇଁ ଟିକେଟ୍ ଏଇଠି ମିଳିଯିବ। କେତେ ଟଙ୍କା ଅଛି ଟିକେଟ୍? ଆଚ୍ଛା, ଅଡଲ୍ଟସ୍ ମାନଙ୍କ ପାଇଁ 20 ଟଙ୍କା, ଆଉ ଯେଉଁମାନେ ଛୁଆ ଅଛନ୍ତି ସେମାନଙ୍କ ପାଇଁ 10 ଟଙ୍କା। ସୋ ଏଇଠୁ ଆପଣ ଟିକେଟ୍ କରିକି ଯାଇପାରିବେ ତାମ୍ପରା ପାର୍କକୁ, ଯେଉଁଟାକି ଅଛି ଏପଟ ସାଇଡ଼୍ରେ। ଆଉ ଏଇଟା ହେଉଛି ସେଇ ବୋଟିଂ ଏରିଆଟା। ସୋ ଯିବା, ଦେଖିବା ବୋଟିଂର କେମିତି କ'ଣ ଚାର୍ଜ ରହିଛି, କ'ଣ କ'ଣ ବୋଟିଂ ଆପଣ ଏଇଠି କରିପାରିବେ। ସୋ ସାଇ ଏଠିକି ପଳେଇ ଆସିଛନ୍ତି। ଆଣ୍ଡ ସାଇ, ଲାଷ୍ଟ କେବେ ଆସିଥିଲ ତାମ୍ପରା?
2 ଇୟର୍ସ ବ୍ୟାକ୍ ଆସିଥିଲେ।
ଆଣ୍ଡ ଏବେ ବି ତମ ଭିଡ଼ିଓଟା ଟ୍ରେଣ୍ଡିଂ କରୁଛି ନା ୟୁଟ୍ୟୁବରେ?
ଲୋକ ଦେଖୁଛନ୍ତି।
ତ ମାନେ ପୁରୁଣା ତାମ୍ପରା ଯଦି ଦେଖିବାର ଅଛି, ସେ ଭିଡ଼ିଓଟାକୁ ଯାଇ ଦେଖିଦିଅନ୍ତୁ, ଆଉ ନୂଆ ତାମ୍ପରାଟା ଏ ଭିଡ଼ିଓରେ ଆପଣମାନେ ଦେଖିବେ। ଫାର୍ଷ୍ଟ ଆମେ ବୋଟିଂକୁ ଯିବା, ତାପରେ ପାର୍କକୁ ଯିବା। ସୋ ଏଇଟା ହେଉଛି ବୋଟିଂ ଏରିଆଟା, ଆଉ ପବନ ଯେମିତି ହେଉଛି, ଭୟଙ୍କର ପବନ ହେଉଛି। ଗାଡ଼ିରେ ଆସିଲା ବେଳକୁ ପୁରା ଗରମରେ ଝାଳ ନାଳ ହେଇକି ଅବସ୍ଥା ନଥିଲୁ, କିନ୍ତୁ ଏ ଭିତରେ ବହୁତ ବଢ଼ିଆ ମସ୍ତ ପବନ ହେଉଛି। ଚାଲ ଯିବା ଭିତରକୁ।
ବଢ଼ିଆ ବଢ଼ିଆ ୱାଟର ସ୍ପୋର୍ଟସର ଆପଣ ମଜା ନେଇପାରିବେ, ଯେମିତିକି ଜେଟ୍ ସ୍କି ଅଛି, ବାନାନା ବୋଟ୍ ଅଛି, ଆଉ ଏଠି ODTCର ବି ବହୁତ ବଢ଼ିଆ ଗୋଟେ ବୋଟ୍ ଅଛି, ଯେଉଁଟାକି ପର୍ ହେଡ଼୍ 100 ଟଙ୍କାରେ ଆପଣ 15 ଜଣ ଯାଇପାରିବେ। ଆଉ ବାନାନା ବୋଟ୍ ଏସବୁ ଆପଣଙ୍କୁ ବୁକିଂ କରିବାକୁ ପଡ଼ିବ। ବାନାନା ବୋଟ୍ଟା ବୋଧେ 900 ଟଙ୍କାର ଅଛି, ଜେଟ୍ ସ୍କିଟା ବୋଧେ 400 ଟଙ୍କା କ'ଣ ଅଛି। ସୋ ବଢ଼ିଆ, ଆପଣ ଏଠି ୱାଟର ସ୍ପୋର୍ଟସର ମଜା ନେଇପାରିବେ। ପାଖାପାଖି ଲାଷ୍ଟ 3 ବର୍ଷରୁ ଏ ଜାଗାରେ ୱାଟର ସ୍ପୋର୍ଟସ ହେଉଛି। ସୋ ଚାଲନ୍ତୁ, ଆମେ ହେଲେ ଟିକେ ବୁଲାବୁଲି କରିବା, ଦେଖିବା, ଏନ୍ଜୟ କରିବା, ଆଉ କ'ଣ କରିବା। ସୋ ବୋଟିଂ ଏରିଆଟାକୁ ଦେଖିଲେ ବହୁତ ବଢ଼ିଆ ଲାଗିଲା। ଆଣ୍ଡ ବୋଟିଂ ଆମେ କଲୁନି, କାହିଁକିନା ଟାଇମ୍ ବହୁତ କମ୍ ଅଛି ଆମକୁ। ସେ ପାର୍କଟା ବି ଦେଖିବାକୁ, ମେନ୍ ଆମର ଯେଉଁ ମୋଟିଭ୍ ଅଛି ସେଇଟା ପାର୍କଟା ଦେଖିବାର ଅଛି। ତ ପାର୍କଟାକୁ ଯାଇ ଏକ୍ସପ୍ଲୋର କରିବା। ଆଣ୍ଡ ଶୁଣିଥିଲି ପାର୍କଟା ବହୁତ ବଡ଼ ଅଛି, ତ ଟିକେ ଟାଇମ୍ ଲାଗିବ ପାର୍କଟାକୁ ଏକ୍ସପ୍ଲୋର କରିବା ପାଇଁ। ସୋ ଚାଲନ୍ତୁ ପାର୍କଟାକୁ ଯିବା। ଆଉ ଆମର ଟିକେଟ୍ ବି ହେଇଯାଇଛି। ସୋ ଭିତରକୁ ପଳେଇ ଆସିଲୁ। ଆଣ୍ଡ ମୁଁ ଯେଉଁଟା ଆଗକୁ ମୁଁ ଦେଖିପାରୁଛି, ଖତରନାକ ପାର୍କଟେ ଅଛି। କିନ୍ତୁ ଆପଣଙ୍କୁ ଆଉ ଗୋଟେ ବି କଥା କହିଦେବି, ଏ ମୋ ପଛପଟେ ଟଏଲେଟ୍ ଅଛି, ଯେଉଁଟାକି ଗୁଡ୍ ଜବ୍। ଟଏଲେଟ୍ ରହିବାଟା ନିହାତି ଦରକାର, କାହିଁକିନା ଏତେ ସମୟ ବୁଲିଲା ଭିତରେ ନିଶ୍ଚୟ ଜଣଙ୍କୁ ଟଏଲେଟ୍ ଆବଶ୍ୟକ ପଡ଼ିବ। ଆଣ୍ଡ ଏଇଠି ଟଏଲେଟ୍ ଅଛି। ଆଣ୍ଡ ମୋ ପଛପଟେ ଏଇଠି ହେଉଛି ଗାଲିଚା, ଏଇଟା ହେଉଛି ତାମ୍ପରା ଲେକ୍, ଏଇପଟେ ହେଉଛି ସନସେଟ୍। ଆଉ ଆଜି ମଜା ଆସିବ, ଭୟଙ୍କର ଭୟଙ୍କର ମଜା ଆସିବ। ସୋ ଏଠି ଆମ ଭାଇ ବି ୟୁଟ୍ୟୁବ୍ କରୁଛନ୍ତି। ଭାଇ, ଆପଣଙ୍କ ନାଁଟା?
ଲିଙ୍କନ।
ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁଟା ପ୍ଲିଜ୍ କହିଦିଅନ୍ତୁ।
ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଟ୍ରାଭେଲ୍ ୱିଥ୍ ଲିଙ୍କନ। ତ ଏବେ ମୁଁ ବି ଷ୍ଟାର୍ଟ କରୁଛି।
ଓକେ
ଆପଣ ମୁଁ ପ୍ଲାନ୍ ରଖିଛି ଅଲ୍ ଇଣ୍ଡିଆ ରାଇଡ଼ର।
ଓକେ,
ତ ଆଗକୁ ଆଗକୁ ଏମିତି ବି ଆମେ ଆଜି ତ ଦୁଇ ଜଣ ଭାଇ ଆମେ ମିଶିଲୁ, ଦୁଇ ଭାଇ।
ନିଶ୍ଚୟ।
ଆପଣ ବି ଆଉ ନେକ୍ସଟ ଫ୍ୟୁଚର ଆମ ଦୁଇ ଜଣଙ୍କର ବି ବ୍ଲଗ୍ ଏକାଠି ଦେଖିବାକୁ ପାଇବେ।
ମୋତେ ଜଣା ନାହିଁ ପବନର ସାଉଣ୍ଡଟା କେତିକି ମାଇକ୍ରେ ଆସୁଥିବ। ଯଦି ବି ମୋ ଭଏସଟା ଏପଟ ସେପଟ ହେଇଛି, ତ ସବୁ ଏ ପବନର ଦୋଷ, କାହିଁକିନା ଏଠି ଖତରନାକ ପବନ ହେଉଛି, ଖତରନାକ ପବନ ହେଉଛି। ମୋର ଯଦି ଚୁଟି ଥାନ୍ତା ନା, ଫଟଫାଟ ଫଟଫାଟ ଉଡ଼ିଥାନ୍ତା। ଆଣ୍ଡ ଏଇଟା ହେଉଛି ଗୋଟେ ବ୍ରିଜ୍, ଯେଉଁଟାକି ଲେକ୍ ଉପରେ ବନିଛି। ଏପଟେ ଦେଖିପାରୁଥିବେ, ଏପଟେ ପାଣି ବି ଫ୍ଲୋ ହେଉଛି। ଆଣ୍ଡ ଯଦି ପାର୍କଟା ମୁଁ ଆପଣଙ୍କୁ କହିବି, ସେଇ ପର୍ଯ୍ୟନ୍ତ କି ତାଠୁ ଅଧିକ ଯାଇ ପାର୍କଟା ଅଛି। ପାଖାପାଖି ଅଧ କିଲୋମିଟରଟା ହବ ଆରାମସେ, ଅଧ କିଲୋମିଟରଟା ନା ପୁରା।
ଅଧ କିଲୋମିଟର, ହଁ, ଅଧ କିଲୋମିଟରଟେ ହବ।
ଏମିତି ବୁଲି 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 ସେତିକି ଗଲାବେଳକୁ ପାଖାପାଖି ଅଧ କିଲୋମିଟର ବାହାରିବ। ଟିକେ ସିରିୟସ୍ କଥା ଗୋଟେ କହିବି, ଯେଉଁଟାକି ସମସ୍ତେ ଲାଇଫରେ ଇମ୍ପ୍ଲିମେଣ୍ଟ କରିବା କଥା, କିନ୍ତୁ କିଏ କରୁନାହାନ୍ତି। ଏ ଯେଉଁ ଜାଗା ଗୁଡ଼ାକୁ ଆସୁଛନ୍ତି, ପାନ ଗୁଟକା ଖାଇକି ପକେଇକି ଯାଉଛନ୍ତି, ସେ ଜିନିଷ ଯାକ କରିବେନି। ଏ ଜାଗାଟାକୁ ସଫାସୁତୁରା ରଖିବେ, କାହିଁକିନା ମୁଁ ଏମିତି ବହୁତ ସାରା ପାର୍କ ଦେଖିଛି, ବର୍ଷେ 2 ବର୍ଷ ବହୁତ ବଢ଼ିଆ ଲାଗିବ ଆସିବା ପାଇଁ, ତାପରେ ପୁଡ଼ିଆ ଜରି, ସିଗାରେଟ୍ ଖୋଳ ଏସବୁ ପଡ଼ିକି ରହିବ। ମୋ ତରଫରୁ, ଆମର ଯେଉଁ ୟୁଟ୍ୟୁବର୍ସ ଭାଇମାନେ ଅଛନ୍ତି ସେମାନଙ୍କ ତରଫରୁ ମୁଁ ଗୋଟେ ରିକ୍ୱେଷ୍ଟ କରୁଛି, ଏମିତିଆ ଜାଗାକୁ ଆସିଲେ ପ୍ଲିଜ୍ ସେ ଜାଗାଟାକୁ ଖରାପ କରିକି ଯିବେନି। ଆପଣଙ୍କ ପାଇଁ ଟଏଲେଟ୍ର ସୁବିଧା ଅଛି, ଟଏଲେଟ୍ ୟୁଜ୍ କରିବେ, ଡଷ୍ଟବିନ୍ ବି ଅଛି, ସେ ଜାଗା ବି ୟୁଜ୍ କରିବେ। ତ ଆପଣଙ୍କ ସୁବିଧା ପାଇଁ ହିଁ ସେସବୁ ପ୍ଲେସ୍ କରାହେଇଛି, ସେ ଜାଗାର ପ୍ଲିଜ୍ ୟୁଟିଲାଇଜେସନ୍ କରନ୍ତୁ। And so far so good, ବହୁତ ବଢ଼ିଆ ଚାଲିଛି ଆଣ୍ଡ ବହୁତ ବଢ଼ିଆ ଜାଗାଟା। ବାଇ ଦ we, ଆମେ ଏଇପଟେ ଯେଉଁ ଆସିଲୁ, ଏଇଟା ହେଉଛି ପୁରୁଣା ତାମ୍ପରା, ପୁରୁଣା ତାମ୍ପରା ଯେଉଁ ଥିଲା ତାର ଏଣ୍ଟ୍ରି ଗେଟ୍ଟା।
ପୁରୁଣା ଟମ୍ପରା।
ଆଉ ଏଇପଟେ ଅଛି, ଆପଣ ଦେଖିପାରୁଥିବେ ନାଇଁ, ସେଠି ଗୋଟେ ବିଲ୍ଡିଂ ଅଛି, ସେଇଟା ହେଉଛି ନୂଆ ତାମ୍ପରାର ଏଣ୍ଟ୍ରି ଗେଟ୍ଟା, ମାନେ ଏ ପାର୍କକୁ ଡାଇରେକ୍ଟ ଏଣ୍ଟ୍ରି ଗେଟ୍ଟା ନାଇଁ କି? ଏଦର ଆପଣ ସେ ଯେଉଁ ବୋଟିଂ କ୍ଲବ୍ ଦେଇକି ତାମ୍ପରା ଲେକ୍କୁ, ତାମ୍ପରାର ଏ ପାର୍କକୁ ଆସିପାରିବେ, ୟା ଫିର୍ ପାର୍କ ଦେଇକି ଆପଣ ସେ ବୋଟିଂ ପାଇଁ ଯାଇପାରିବେ, ରାଇଟ୍?
ୟେସ୍
ତୁଷାର, କୁହ, ତାମ୍ପରା ଆସିବା ପାଇଁ ମେନ୍ ମାନେ ପରଫେକ୍ଟ ଟାଇମିଂଟା କ'ଣ ରହିବ?
ଆଜ୍ଞା। ସନ୍ଧ୍ୟାବେଳେ ଆସନ୍ତୁ, 5:30 8ଟା ଯାଏଁ ଖୋଲା ରୁହେ। ତ ଆପଣମାନେ 5:30 ବେଳେ ଆସିଲେ ଆପଣ ବଢ଼ିଆ ଗୋଟେ କ୍ୱାଲିଟି ପାଇଁ ସ୍ପେଣ୍ଡ କରିପାରିବେ।
ହଁ, ଓକେ। ତ ମାନେ ଆପଣ ଦିନ ଯଦି 5:30ରେ ଆସନ୍ତି, ଦିନର ମଜା ନେଇପାରିବେ, ସନସେଟ୍ ବି ହେଉଛି, ସନସେଟ୍ର ମଜା ନେଇପାରିବେ, ଆଣ୍ଡ ରାତିରେ ଲାଇଟ୍ ବି ଲାଗିବ।
ହୁଁ ହୁଁ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ସନସେଟଟା।
ଓକେ,
ଦେଖନ୍ତୁ, ଆପଣ ଦେଖିବା ପାଇଁ ଚେଷ୍ଟା କରୁଛି।
ସେଇଟାର ଗୋଟେ ସିନେମେଟିକ୍। ଓକେ, ସେଇଠି ଚାଲିଛି, ସେଇଠି ସନସେଟ୍ ହେଉଛି।
ହଁ, ତ ବହୁତ ସୁନ୍ଦର ଦେଖାଯାଉଛି।
ମାଇସେଲ୍ଫ ଜୟକୃଷ୍ଣ, ଆଉ ମୁଁ ବ୍ରହ୍ମପୁର ନିୟର ବ୍ରହ୍ମପୁର ଆଙ୍କୁଶପୁର ଆସିଛି, ଆୟୁର୍ବେଦ ମେଡ଼ିକାଲ କଲେଜରୁ ଆସିଛି। ଆଉ ଜାଗା ଫାର୍ଷ୍ଟ ଟାଇମ୍ ବି ଏଇ ଅନଲାଇନ୍ ଦେଖିକି ହିଁ ମୁଁ ଜାଗାଟା ଫାର୍ଷ୍ଟ ବୁଲିବାକୁ ଆସିଥିଲି। ଆଉ ବେସିକାଲି ଜାଗା ଆସିଲା ପରେ ବହୁତ ଭଲ ଲାଗିଲା କି ଜାଗାଟା ଦେଖିବାକୁ ଭଲ ଲାଗିଲା, ନେଚର୍ ପ୍ଲେସ୍ ବି ଭଲ ଅଛି। ଆଉ ସମସ୍ତେ ଆସନ୍ତୁ, ଆମେ ଯେମିତି ଏନ୍ଜୟ କରୁଛୁ ସମସ୍ତେ ବି ଏନ୍ଜୟ କରନ୍ତୁ। ଆଉ ତୁମେ ତ ଦେଖିପାରୁଥିବ ଜାଗା ବର୍ତ୍ତମାନ କେମିତି ଅଛି, ପୁରା ସରାଉଣ୍ଡିଂ ବି ପୁରା ମସ୍ତ ଅଛି। ସବୁ ଜିନିଷକୁ ଆମେ ଫାର୍ଷ୍ଟ ଆସିବା ପୂର୍ବରୁ ସେଇ ଜାଗାକୁ ଫାର୍ଷ୍ଟ ନିଟ୍ ଆଣ୍ଡ କ୍ଲିନ୍ ରଖିବା। ଆଉ ବାସ୍ ଏତିକି, ଆଉ କିଛି ନାହିଁ। ତୁମେ ଆସ, ବସ୍ ଏନ୍ଜୟ କର। ଆସିଲା ତୁମକୁ ନିଶ୍ଚୟ ଓଭିୟସଲି ଭଲ ଲାଗିବ କି ଜାଗା କେତେ ସୁନ୍ଦର ଅଛି, କେତେ ଟ୍ରାମାଣ୍ଡିଆସ୍ ଅଛି। ଆସିଲା ପରେ ଜଣାପଡ଼ିବ ତୁମ ଜାଗା କେତେ ଅଛି। Bye bye.
Thank you. So first time ପାଇଁ ପାର୍କରେ ମୁଁ ଦେଖୁଛି ୱାଟରର ସିଷ୍ଟମ୍ ବି ଅଛି। ସେଠି ଟଏଲେଟ୍ର ସିଷ୍ଟମ୍ ଥିଲା, ଏଠି ୱାଟରର ସିଷ୍ଟମ୍ ଅଛି। ଏଠୁ ପାଣି ପିଇବେ, ସେପଟେ ଟଏଲେଟ୍ ଯିବେ, ବାଟରେ କୋଉଠି କିଛି।
ଫୁଡ୍ କୋର୍ଟ ବି ଅଛି, ଆମେ ଯିବା ଦେଖିବା।
ଓକେ, ଏଇଟା ହେଉଛି ଇକୋ ଫ୍ରେଣ୍ଡଲି ଡଷ୍ଟବିନ୍ ବି। ଓକେ, ବେଶୀ କ'ଣ କହିବେ, ଇକୋ ଫ୍ରେଣ୍ଡଲି ବା ବାଉଁଶରେ ପୁରା ତିଆରି ହେଇଛି। ଆଣ୍ଡ ଆଗରୁ ଶୁଣିଲି କ'ଣ ଖାଇବା ଜିନିଷ ବି ଅଛି। ଚାଲ ଗୋଟେ ଫୁଡ୍ ଟୁର୍ଟା ବି କରିଦେବା।
ହଁ, ଭାଇଙ୍କର ଆପଣମାନେ ଯେମିତି ଦେଖିଥିବେ ପ୍ରାୟତଃ ଫୁଡ୍ ଟୁର୍ ଥାଏ। ସେଇ ଫୁଡ୍ ଟୁର୍ରେ ସେ ତ ନିଜେ ଖାଆନ୍ତି, ଆମମାନଙ୍କୁ ଦିଅନ୍ତିନି, ବାସ୍ ଭିଡ଼ିଓ ହିଁ ଦେଖାନ୍ତି। ତ ଆଜି ଭାଇଙ୍କର ମୋର ମିଶିକି ଖାଇବୁ, ଆପଣମାନଙ୍କୁ ଦେଖେଇବୁ କେମିତି କ'ଣ ଲାଗୁଛି କୁହାଯିବ ଆପଣମାନଙ୍କୁ।
ଓକେ, ଚାଲ। ପାର୍କ ବୁଲାବୁଲି ସରିଲା, ବହୁତ ବଢ଼ିଆ ଲାଗିଲା ଆଣ୍ଡ ମୋତେ ହାଲିଆ ଲାଗିଲାଣି ଆକ୍ଚୁଆଲି। ତ ଏ ପାଖରେ ଶୁଣିଲି କି ଏଠି ଗୋଟେ ସ୍ନାକ୍ସର ଛୋଟିଆ କାଉଣ୍ଟରଟେ ଅଛି ଆଣ୍ଡ ଭାଇଙ୍କୁ ପଚାରିକି ବୁଝୁଥିଲି, ଏଇଟା ହେଉଛି ବ୍ରହ୍ମପୁରରେ ଯେଉଁ ଖାଣ୍ଟି ଓଡ଼ିଆ ହୋଟେଲ ଅଛି ତାର ହିଁ ୟୁନିଟ୍ଟା ଏଇଟା। ଆଣ୍ଡ ଦେଖିଦେବା ଏଠି କ'ଣ କ'ଣ ମିଳୁଛି, ଏଠି ରଖିଛନ୍ତି।
ମୋ ନାଁ ବିଶାଲ। ଆଉ ଆମର ଏଇଟା ଆମର ଖାଣ୍ଟି ଓଡ଼ିଆର ଏକ ୟୁନିଟ୍ଟା। ଜଷ୍ଟ ଏବେ ୱାନ୍ ୱିକ୍ ହେଲା ଆମର ଷ୍ଟାର୍ଟ ହେଇଛି ଟାମ୍ପରାର। ଆମର ଏଇଠି ନୁଡ଼ଲ୍ସ, ଚାଇନିଜ୍ ଆଇଟମ୍ସ, ବର୍ଗର ଆଉ sandwich, pizza, Manchurian, fried corns and like paneer, momo, ଏସବୁ ଆଇଟମ୍ସ ଆମେ ଦେଉଛୁ, ୱିଥ୍ କମ୍ବୋଜ ଆଣ୍ଡ ଅଲ୍ ଦେଉଛୁ।
ଓକେ, ସୋ ସବୁଠୁ ଅଧିକ କୋଉଟା ମୁଭେବଲ୍ ଅଛି ଲୋକ କୋଉଟା?
ସବୁଠୁ ଅଧିକ movable is like noodles and pizza, because ଏଇଠି ଲୋକାଲ ଲୋକ ଆମର ବହୁତ ଚାଉମିନ, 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 ଚାଉମିନ।
Okay,
ତ ସେଇଟା ଗୋଟେ କ୍ରେଜ୍ ଥାଉଛି, ଚାଇନିଜ୍ର ଗୋଟେ କ୍ରେଜ୍ଟା। ତ ଚାଇନିଜ୍ ଆଇଟମ୍ ଏକା ସବୁଠୁ ଅଧିକ ମୁଭେବଲ୍। ଆପଣ ଦେଖିବେ କି ମ୍ୟାକ୍ସିମମ୍ ଲୋକ ଖାଲି ନୁଡଲ୍ସ ଆଣ୍ଡ ପିଜା ପାଇଁ।
okay,
show ଯେମିତି ଦେଖୁଛନ୍ତି, ଆମର ନୁଡଲ୍ସ ଏକା ଅଧିକ ଯାଉଛି।
okay, thank you.
ତ Thank you so much.
So ଆମେ ଆସିକି ପହଞ୍ଚି ଯାଇଛୁ ଏ ଯେଉଁ ତାମ୍ପରା ଲେକ୍ର ଗୋଟେ ଛୋଟିଆ କ୍ୟାଫେ ଅଛି, ସେଇଠି ପହଞ୍ଚି ଯାଇଛି। ଆଣ୍ଡ ମୁଁ ଏନ୍ଜୟ କରୁଛି ଚିକେନ୍ ସ୍ୟାଣ୍ଡୱିଚ୍। ଆଣ୍ଡ ବୁଲି ବୁଲିକି ଆଜି ବହୁତ ଭୋକ ବି ଲାଗିଲା, ତ ଚିକେନ୍ ସ୍ୟାଣ୍ଡୱିଚ୍ ଟ୍ରାଏ କରିକି ଦେଖିବା ଏଠି କେମିତି କ'ଣ ହେଉଛି। ଆଣ୍ଡ ଆପଣଙ୍କ ପାଇଁ ଗୋଟେ ଯଦି ଆସୁଛନ୍ତି ଏଇ ଜାଗାରେ ଗୋଟେ ଛୋଟିଆ ସ୍ନାକ୍ସ ବ୍ରେକ୍ ନେଇପାରିବେ। ସୋ ଇଏ ହେଲା ଚାଉମିନ୍, ଭେଜ୍ ଚାଉମିନ୍। ସୋ ତାମ୍ପରା ଲେକ୍ର ଏଇ ଯେଉଁ ଛୋଟ କ୍ୟାଫେଟା ଅଛି, ଏଠି ଆମେ ଏବେ ଟ୍ରାଏ କରୁଛୁ ଚିକେନ୍ ବର୍ଗର। ସୋ ଦେଖିବାକୁ ତ ସାଇଜ୍ଟା ବହୁତ ବଡ଼ ବଡ଼ ଅଛି। ଆଣ୍ଡ ଭାଇଙ୍କ ସାଥିରେ କଥା ହେଲେ ଏଠି ବହୁତ ସାରା ଜିନିଷ ମିଳୁଛି। ଏବେ ଖାଇକି ଦେଖିବା ଚିକେନ୍ ବର୍ଗର। ଏକଦମ ବଢ଼ିଆ। ମାନେ ଆପଣ ଯଦି ଆସୁଛନ୍ତି, ବଢ଼ିଆ ମାନେ ସ୍ନାକ୍ସର ଅପସନ୍ ସବୁ ମିଳିଯିବ ଏଠି। ଯଦି ତାମ୍ପରା ଲେକ୍ ଆସୁଛନ୍ତି, ଏଇ ଯେଉଁ ଛୋଟ କ୍ୟାଫେଟା ଅଛି ଏଠି ନିଶ୍ଚୟ ଆସିକି ଖାଆନ୍ତୁ।
ଫାଇନାଲି ବହୁତ ବଢ଼ିଆ ଲାଗିଲା ଟ୍ରିପ୍ଟା। ତାମ୍ପରା ଲେକ୍ଟା ବହୁତ ବଢ଼ିଆ ଲାଗିଲା, ଯେଉଁଟାକି ହେଉଛି ବ୍ରହ୍ମପୁରରୁ 30 କିଲୋମିଟର, ଛତ୍ରପୁରରୁ 2 କିଲୋମିଟର। ଆସିକି ଥରେ ବୁଲନ୍ତୁ ତାମ୍ପରା ଲେକ୍, ଯେଉଁଟାକି ଏବେ ବର୍ତ୍ତମାନ ନୂଆ ନୂଆରେ ହେଇଛି। ପାର୍କଟା ବହୁତ ହି ବଢ଼ିଆ ଅଛି, ଖାଇବାର ସୁବିଧା ଅଛି, ଟଏଲେଟ୍ର ବି ସୁବିଧା ଅଛି। ଆଉ ଶେଷରେ କହିବି, ଯଦି ପାର୍କକୁ ଆସୁଛନ୍ତି, ନିଶ୍ଚୟ ସଫାସୁତୁରାର ଧ୍ୟାନଟା ରଖିବେ। ଆଣ୍ଡ ହୋପ୍ ଆଜିର ଯେଉଁ ଏଇଟା ବହୁତ ହି ବଢ଼ିଆ ଥିଲା, ବଢ଼ିଆ ରହିଲା, ସମସ୍ତଙ୍କ ସହ ମିଟଅପ୍ ବି ହେଇଗଲା। And thank you to Lipun YT and ମୋ କ୍ଷେତ୍ର, ଯେଉଁମାନେ କି ଟାଇମ୍ ଦେଲେ। ଆମର ଗୋଟେ ପାଖାପାଖି ଆମେ 3ଟାରୁ ଆସିକି ଏବେ ପାଖାପାଖି 7:30 ହେଲାଣି, ତ 7:30ରେ ଆମେ ଏବେ ଯାଉଛୁ। ଆଣ୍ଡ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ସେମାନେ ଏବେ ସେଇଠି ବିଜି ଅଛନ୍ତି, ତ ମୁଁ ଏଠି ଧନ୍ୟବାଦ କହିଦେଉଛି। ଆଣ୍ଡ thank you. ଯଦି ଏ ଭିଡ଼ିଓଟାକୁ ଏପର୍ଯ୍ୟନ୍ତ ଦେଖିଦେଇଛନ୍ତି ଆଉ ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲ୍ ମାନେ ମୋର ଯେତିକି ଏବେ ଆପଣ ଏ ଭିଡ଼ିଓରେ ଯେଉଁମାନଙ୍କୁ ବି ଦେଖିଲେ, ସମସ୍ତଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ପ୍ଲିଜ୍ ସପୋର୍ଟ। ଗଞ୍ଜାମରେ ବି ୟୁଟ୍ୟୁବର ମାନେ ରକ୍ କରିବାର ଅଛି ଆଗକୁ। ଆମର ଏଠି ବହୁତ ବଢ଼ିଆ ପ୍ଲାନ୍ ସବୁ ହେଇଗଲା। ଆଗକୁ ବହୁତ ବଢ଼ିଆ ବଢ଼ିଆ ଆମର କୋଲାବରେସନ୍ସ ହେବ। ଆମେ ବହୁତ ବହୁତ ଜାଗା ବି ଏକ୍ସପ୍ଲୋର କରିବାର ଅଛି। ସୋ ନିଶ୍ଚୟ ଚ୍ୟାନେଲ୍ ଗୁଡ଼ାକୁ ସବୁ ଯାକୁ ଲାଇକ୍ କରନ୍ତୁ ଆଣ୍ଡ ପ୍ଲିଜ୍ ସପୋର୍ଟ। ଯେ ତାମ୍ପରାଟା ରାତିରେ ବି ବହୁତ ବଢ଼ିଆ ଭ୍ୟୁ ଦେଉଛି। ସୋ ଯଦି ଆସୁଛନ୍ତି, 5ଟାରେ ଆସନ୍ତୁ, 7:30 8ଟା ଯାଏ ରୁହନ୍ତୁ, ଖାଇ ପିଇକି ଶାନ୍ତିରେ। ଯଦି ଟଏଲେଟ୍ ଯିବାର ଅଛି, ଟଏଲେଟ୍ର ସୁବିଧା ବି ଅଛି, ତ ଟଏଲେଟ୍ ବି ଯାଆନ୍ତୁ। କିଛି ଡରିବାର ନାହିଁ। 20